ଲି ରେ ଅଘଟଣ। ଜ୍ୱାଇଁ ଘରକୁ ଆସୁଥିବା ବେଳେ ଜ୍ୱାଇଁ ଘର ସମ୍ମୁଖରେ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଶ୍ୱଶୁର ମୃତ। ଗୁରୁତର ଅବସ୍ଥାରେ ଶାଶୁ ଓ ଶଳାକୁ ଡାକ୍ତରଖାନା ଅଣାଯାଇଥିଲା। ମାତ୍ର ଚିକିତ୍ସିତ ଅବସ୍ଥାରେ ଶାଶୁର ମଧ୍ୟ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଅବସ୍ଥାରେ ଶଳାକୁ ଚମ୍ପୁଆରୁ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ, ସାନନଈ ଗ୍ରାମର ଐବନ ପ୍ରଧାନ, ସ୍ତ୍ରୀ ମଥାମଣି ଓ ପୁଅ ମଙ୍ଗଳ ପ୍ରଧାନ ଜ୍ୱାଇଁଘର ଦୋଳିତାକୁ ବାଇକ୍ ଯୋଗେ ଆସୁଥିବା ବେଳେ ଜାତୀୟ ରାଜପଥ 20 ଦୋଳିତା ଛକ ନିକଟରେ ଜ୍ୱାଇଁଘର ସମ୍ମୁଖରେ ରିମୁଳିପଟୁ ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ ବାଇକ୍କୁ ସାମ୍ନାରୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଐବନଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଶାଶୁ ଓ ଶଳାକୁ ଚମ୍ପୁଆ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତରଖାନାରେ ମଥାମଣିଙ୍କ ମୃତ୍ୟୁ ଘଟିଥିବା ବେଳେ ଶଳା ସଚ୍ଚିଦାନନ୍ଦ ପ୍ରଧାନ ଅବସ୍ଥା ଗୁରୁତର ଥିବାରୁ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ମାତ୍ର ସେଠାରେ ଡାକ୍ତର ତାଙ୍କୁ ମଧ୍ୟ ମୃତ ଘୋଷଣା କରିଛନ୍ତି। ଫଳରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହାକୁ ନେଇ ଦୋଳିତା ଛକରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଟାୟାର ଜାଳି ଲୋକେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ଖବର ପାଇ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା, ଚମ୍ପୁଆ ପୋଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ପୁରା ମର୍ମନ୍ତୁଦ ଦୁର୍ଘଟଣା ହେଇଗଲା। ତିନି ଜଣଙ୍କର ପୁରା ଜଣେ ଏକ୍ସପାର୍ଟ ହେଇଗଲା, ଆଉ ଦୁଇ ଜଣଙ୍କୁ ମେଡ଼ିକାଲ ନେଇକି ଯାଇଛନ୍ତି। ଏଠି ନିହାତି ହମ୍ପସ ଦରକାର। ପୁଲିସ ପ୍ରଶାସନକୁ ବାରମ୍ବାର କହିଲା ପରେ ବି ଶୁଣୁନାହାନ୍ତି ସେମାନେ। ଆଗରୁ କେତେ ଥର ଆକ୍ସିଡେଣ୍ଟ ହେଲା ପରେ ବି ଏଠି ହମ୍ପସ ପାଇଁ ଆମେ କେତେ ଥର ଅଭିଯୋଗ କଲା ପରେ ବି ହମ୍ପସ ଗୋଟେ ହେଇପାରୁନି, ଯାହାଫଳରେ ଏଇ ଘଟଣା ହେଉଛି। ହମ୍ପସ ନାହିଁ ବୋଲି ଆଜି ଏଇ ଘଟଣା ହେଉଛି। ଏଠି ହମ୍ପସ ହେବା ନିହାତି ଦରକାର।
ଭୋର ଭୋର 5ଟା ବେଳୁ ତାଙ୍କର ଶ୍ୱଶୁର ଏଇ ଜ୍ୱାଇଁ ଘରକୁ ଆସୁଥିଲେ। ଶ୍ୱଶୁର, ଶାଶୁ ଆଉ ଶଳା ଆସୁଥିଲେ। ଅଚାନକ ଗାଡ଼ି ଏତିକି ସ୍ପିଡ଼ରେ ଯାଉଛି, ଜଷ୍ଟ ତ କ୍ରସ୍ କରିଛନ୍ତି, ସେମାନଙ୍କୁ ଲେଫ୍ଟ ସାଇଡ଼ରୁ ଆଣିକି ସେମାନଙ୍କୁ ପୁରା ଗୋଡ଼େଇ ଦେଇକିରି ମାରିଦେଇଛି, ପୁରା ରୋଡ଼ରେ ପକାଇ ଦେଇଛି। ଆଉ ଆଜ୍ଞା, ଆଉ ପୁଲିସର ଆସିବାରେ ଲେଟ୍। ଆମ୍ବୁଲାନ୍ସ ଗାଡ଼ିରେ ଆମେ ଦୁଇଟା ଲାଷ୍ଟକୁ ପଠେଇଛୁ। ସେମାନେ ଡେଥ୍ ହେଇକି, ଜଣେ ଡେଥ୍ ହେଇଗଲା, ଜଣକୁ କଟକ ରେଫର କରିଦେଇଛନ୍ତି। ଆଉ ଜଣେ ତାଙ୍କର ଯିଏ ମା ଜଣେ, ସେ ମରିଗଲେ। ଏଇନା ଖବର ଆସିଲାଣି। ଆଉ ଏଇ ଯେଉଁ ରାସ୍ତାଟା ହେଇଛି, ଏଠି ଯେଉଁ ରେଞ୍ଜରେ ଗାଡ଼ି ଯିବା ଆସିବା କରୁଛି, ଯେତିକି ସ୍ପିଡ଼ରେ ଯାଉଛି, କମ୍ ସେ କମ୍ ଏଠି ତିନିଟା ଜାଗାରେ ହମ୍ପସ ତିନିଟା ପାଇଁ ଆମେ ବହୁତ ଥର ହେଲା ଦାବି କରି ଆସିଛୁ। ବାରମ୍ବାର ପ୍ରଶାସନକୁ ମଧ୍ୟ ଜଣାଇ ଆସିଛୁ ଯେ ସ୍କୁଲ ଅଛି, ହାଇସ୍କୁଲରେ ଅଛି, ୟୁପି ସ୍କୁଲରେ ଅଛି ଏବଂ ଏଠି ଯେଉଁ ରେଞ୍ଜରେ ଗାଡ଼ି ଯାଉଛି, ଯେତିକି ଗାଡ଼ି ଯିବା କଥା ନାହିଁ ଏ ରାସ୍ତା ଉପରେ, ତାଠୁ ଅଧିକ ଗାଡ଼ି ଯାଉଛି। ସର୍ଭେ କରି କରି ଥକିଗଲେଣି ସେମାନେ, ହେଲେ କିନ୍ତୁ ଗାଡ଼ି ଅନୁସାର ପାଇଁ ଏସବୁ କାହାଣୀ ହେଉଛି ଡେଲି। ଏଇଟା ଆଜିକାର ନୂଆ କଥା ନୁହେଁ ଆଜ୍ଞା, ଏଠି ଡେଲି ଏଇଟା।
ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।